ସୁଯୋଗକୁ ହାତଛଡ଼ା କରିଦଉଛ କେମିତି?
ଦେଖନ୍ତୁ ମ୍ୟାଡ଼ାମ, ମତେ ଭାରି ଭୟ ଲାଗୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଓ, ଭୟ ଲାଗୁଛି, କିନ୍ତୁ ଭିତରେ ତୋର ମନ ଅଛି। ଆରେ ଆସ, ଆଜି ମୁଁ ତୋତେ ଏମିତି ଖୁସି କରିଦେବି ଯେ ଜୀବନରେ ସବୁଦିନ ପାଇଁ ତୁ ମତେ ମନେ ରଖିବୁ।
ନାଇଁ ମ୍ୟାଡ଼ାମ। ଦେଖନ୍ତୁ ସାର୍, ମୋର କିଛି ଭୁଲ ନାହିଁ, ମ୍ୟାଡ଼ାମ ମତେ ବାଧ୍ୟ କଲେ।
ଚୁପ୍ କର। ମୋ ସ୍ତ୍ରୀ ନାଁ ତୁ ସଫେଇ ଦଉଛୁ? ଆରେ ମୋ ସ୍ତ୍ରୀକୁ ମୁଁ ଭଲ ଭାବରେ ଜାଣିଛି, ସିଏ କେବେ ହେଲେ ଏମିତି ଭୁଲ କାମ କରିବନି। Out, out. ମୁଁ ଜାଣିଛି ସେ ପିଲାଟାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ତମର। କେବଳ ସେ ପିଲାଟା ଆଗରେ ତମର ସମ୍ମାନ ନ ପକେଇବା ପାଇଁ ସବୁ ଦୋଷ ଗୁଡାକ ମୁଁ ତାରି ମୁଣ୍ଡ ଉପରେ ଲଦିଦେଲି।
ହଁ, ମୁଁ ଜାଣିଛି ତମେ ଜାଣିଛ, ଆଉ ସବୁ ଜାଣି ତମେ ନାଟକ କରୁଛ। କଣ ଦେଇଛ ତମେ? ତମେ ମତେ ଦେହର ସୁଖ ଦେଇଛ ନା ଶାନ୍ତିରେ ବଞ୍ଚିବାକୁ ଦେଇଛ?
ଶାନ୍ତି? ଆରେ କୋଉ ଶାନ୍ତି ଦରକାର ତମର? ନିଜ ଦେହର ସୁଖ ପାଇଁ ତମେ ତ ମୋ ବେଡରୁମଟାକୁ ସଜେଇ ଦେଇଛ 12 ପୁରୁଷଙ୍କ ସେଜ। ତୋ ବିଛଣାରୁ ଖାଲି ଭାସି ଆସୁଛେ ତତଲା ତତଲା ଦେହର ଗନ୍ଧ। ଜୀବନରେ ଗୋଟିଏ ଭୁଲ ପାଇଁ ସାରା ଜୀବନ ମୁଁ ଜଳି ଜଳି ମରୁଛି।
ହଁ, ତମେ ଜଳି ଜଳି ମରିବ, କାହିଁକି ନା ତମେ ମୋ ଠାରୁ 20 ବର୍ଷର ବଡ। ମୋ ଦେହରେ ଯୌବନ ଢେଉ ଖେଳୁଛି, ଆଉ ତମେ ହଉଛ ଗୋଟେ ଶୀତଳ ସମୁଦ୍ର। ତମ ଭଳି ଗୋଟେ ଦରବୁଢାକୁ ବାହାଇ ମୋ ଜୀବନଟା ନଷ୍ଟ ହେଇଗଲା, ଆଉ ଏଥିପାଇଁ ଦାୟୀ ହଉଛ କେବଳ ତମେ।
ହଁ, ଦାୟୀ ମୁଁ। ସେଦିନ ଏମିତି ଗୋଟେ ପରିସ୍ଥିତି ବାଧ୍ୟ କଲା ତମକୁ ବିବାହ କରିବା ପାଇଁ। ହେଲେ ତମର ଏ ପାପକାଣ୍ଡ ଦେଖି ଦେଖି ମୁଁ ଗୋଟିଏ ଧର୍ମଶାଳା ପାଲଟି ଗଲିଣି।
ହଁ, ତମେ ସବୁ କିଛି ଦେଖିବ ଆଉ ସବୁ କିଛି ଶୁଣିବ, ଦେଖି ଶୁଣି ତମେ ଚୁପ୍ ରହିବ।
ତା ଅପେକ୍ଷା ମାରିଦଉନ, ମାରିଦିଅ ମତେ। ସାରା ଜୀବନ ଏମିତି ସଳିତା ଭଳି ଜଳି ଜଳି ମରିବା ଅପେକ୍ଷା ଏକା ଦିନ ମରିଗଲେ ମୁଁ ବହୁତ ଖୁସି ହେବି।
ନାଇଁ ନାଇଁ, ଏତେ ସହଜରେ ମୁଁ ତମକୁ ମାରିବାକୁ ଦେବିନି। ତମେ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛ, ଠିକ ସେମିତି ମୁଁ ତମ ଜୀବନଟାକୁ ନର୍କ କରିଦେବି।
ନତାଶା,
Yes, myself Natasha. ମୁଁ ହସିଲେ ହରସ, ରୁଷିଲେ ଭରିଦିଏ ବିଷ। ମନେ ଅଛି, ମନେ ଅଛି ସେଦିନର କଥା? ମୁଁ ତମ କମ୍ପାନୀରେ କ୍ଲର୍କ ଚାକିରି କରୁଥିଲି, ଆଉ ସେଦିନ ତମଠାରୁ ମତେ ଅର୍ଜେଣ୍ଟ ସିଗ୍ନେଚର ଦରକାର ଥିଲା। ମୁଁ ତମକୁ ଫୋନ କଲି,
ମନେ ଅଛି ସେଦିନ ମୋ ଦେହ ବହୁତ ଅସୁସ୍ଥ ଥିଲା, ଅଫିସ ଯାଇପାରିବିନି ବୋଲି ମୁଁ ମନା କରିଦେଇଥିଲି।
ଆଉ ମୁଁ ବାଧ୍ୟ ହେଲି ତମ ଘରକୁ ଯାଇ ସିଗ୍ନେଚର ଆଣିବାକୁ।
ସିଗ୍ନେଚରଟା ଜରୁରୀ ଥାଏ, ସେଇଥିପାଇଁ ତମେ ମୋ ଘରକୁ ଆସିଲ।
ଆଉ ତାପରେ ମୁଁ ତମ ଘରେ ପହଞ୍ଚିଲି। ଆଉ ତମ ଘରେ ପହଞ୍ଚିଲା ପରେ କୋଉଠି ଥିଲା କେଜାଣି ସେ ଅଦିନିଆ ବର୍ଷାଟା ଅବିଶ୍ରାନ୍ତେ। ଆଉ ତମ ଘର ଭିତରେ ସବୁଦିନ ପାଇଁ ମୋ ଜୀବନଟା ଉଜୁଡ଼ି ଗଲା। ତମେ ମତେ ଧର୍ଷଣ କଲ। ବାହାରେ ବାହାରେ ଟୋପା ଟୋପା ବର୍ଷା, ମୋ ଆଖିର ଟୋପା ଟୋପା ଲୁହରେ ସେ ବର୍ଷାରେ କୁଆଡେ ମିଳେଇ ଗଲା। ଆଉ ମୁଁ ଆତ୍ମରକ୍ଷା ପାଇଁ ଚିତ୍କାର କରୁଥାଏ। ସେ ଘଡ଼ଘଡ଼ି ବର୍ଷାରେ ମୋ ଆତ୍ମରକ୍ଷାର ଚିତ୍କାର କୋଉଠି ଶୂନ୍ୟରେ ମିଶିଗଲା।
ସେଦିନ ମୁଁ ବହୁତ ମଦ ପିଇ ଦେଇଥାଏ। ଗୋଟିଏ ପଟରେ ବ୍ଲଡ କ୍ୟାନ୍ସରରେ ମରିବା ପାଇଁ ଦିନ ଗଣୁଥିଲା ବେଳେ ଆଉ ଗୋଟେ ପଟେ ମୋ ସାରିକାର ସ୍ମୃତିକୁ ମୁଁ ସାଉଁଟୁଥାଏ। ହଠାତ୍ ହଠାତ୍ ତମେ ସେତେବେଳେ ମୋ ରୁମ୍ ଭିତରକୁ ପଶି ଆସିଲ। ମତେ ଯେମିତି ଲାଗିଲା ମୋ ସାରିକା ମୋ ପାଖକୁ ଆସୁଛି।
ମଦ ନିଶାରେ ମୁଁ କିଛି ଜାଣି ନପାରି ତମ ସହିତ ପାପ କରିଦେଇଥିଲି।
ଆଉ ଗୋଟେ 18 ବର୍ଷର ଝିଅକୁ ତମେ ଧର୍ଷଣ କଲ, ତା ଦେହରେ ବୋଳିଦେଲ ବହଳ ବହଳ କଳଙ୍କର ଦାଗ।
ସେଇଥିପାଇଁ ତ ମୁଁ ତମକୁ ବିବାହ କଲି, ସାମାଜିକ ନ୍ୟାୟ ଦେଲି ତୁମକୁ।
କି ନ୍ୟାୟ ତମେ ଦେଇଛ? ସବୁ ଝିଅ ସ୍ୱପ୍ନ ଦେଖନ୍ତି ତାଙ୍କୁ ଭଲ ବର ମିଳୁ। ଠିକ ସେମିତି ମୁଁ ବି ସ୍ୱପ୍ନ ଦେଖିଥିଲି ମୁଁ ଗୋଟେ ଉପଯୁକ୍ତ ପୁଅକୁ ବାହା ହେଇଥାନ୍ତି, ହେଲେ ଶେଷରେ ତମ ଭଳି ଗୋଟେ ଦରବୁଢାକୁ ବାହା ହେଇଗଲି। ସବୁଦିନ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା। ଆଉ ଏଥିପାଇଁ ଦାୟୀ ହଉଛ କେବଳ ତମେ।
ତାହେଲେ ମତେ ବାହା ହଉଥିଲ କାହିଁକି? ମୋ ନାଁରେ କେସ୍ କଲନି, ମତେ ଜେଲ ପଠେଇଦେଲନି।
ତମ ନାଁରେ କେସ୍ କରିଥାନ୍ତି, ଜେଲର ଚାରି କାନ୍ଥ ଭିତରେ ସଢ଼େଇ ସଢ଼େଇ ମୁଁ ତମକୁ ମାରି ଦେଇଥାନ୍ତି। ହେଲେ ମୋ ବାପା କହିଲେ ସିଏ ଜଣେ ବ୍ଲଡ କ୍ୟାନ୍ସର, ମୃତ୍ୟୁକୁ ଅପେକ୍ଷା କରୁଥିବା ଲୋକଟାକୁ ମୁଁ ମାରିବାକୁ ଦେଲିନି।
କିଏ ବା ଜାଣିଥିଲା ସେ ଡକ୍ଟର ଯୋଉ ରିପୋର୍ଟ ଦେଇଥିଲା ସେଟା ଭୁଲ ପ୍ରମାଣିତ ହେବ ବୋଲି?
ଯୋଉଦିନ ଜାଣିଲି ତମେ ଆଉ ମରିବନି, ସେଦିନ ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡ଼ିଲା। ଏ ଶଙ୍ଖା ଭାଙ୍ଗିବାକୁ ଦିନ ଗଣୁଥିଲା ବେଳେ ଏ ଶଙ୍ଖା ମତେ ଘରେ ବାନ୍ଧି ରଖିଲା।
କିଏ ବାଧ୍ୟ କରୁଥିଲା ଆମ ଘରେ ରହିବା ପାଇଁ? ତମେ ତମ ଘରକୁ ଚାଲି ଯାଇ ପାରିଥାନ୍ତ।
ଚାଲି ଯାଇଥିଲେ ତମକୁ ଶାସ୍ତି କିଏ ଦେଇଥାନ୍ତା?
ଶାସ୍ତି? ଆରେ କେତେ ଶାସ୍ତି ଦବ ମତେ? କେତେ ଶାସ୍ତି ଦେଲେ ତମ ମନ ଶାନ୍ତି ଦବ? ମୋ ଜୀବନରେ ମାତ୍ର ଗୋଟିଏ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ତୁମର ପ୍ରତ୍ୟେକଟି ଭୁଲକୁ କ୍ଷମା କରି ଚାଲିଛି। ଏମିତିକି ତମ ପାଖରେ ଗୋଟେ ପୋଷା କୁକୁର ପାଲଟି ଯାଇଛି।
କୁକୁରର ଧର୍ମ ମାଲିକାଣୀର କଥା ମାନିବା,
କୁକୁର ତ ନୁହଁ, ତମ ପାଖରେ ଗୋଟେ ଚାକର ବି ହେଇଯାଇଛି।
ଆଉ ଚାକର ଧର୍ମ ମାଲିକାଣୀର ଆଦେଶ ମାନିବା।
ତା ବି କରୁଛି। ପ୍ରତିଦିନ ରାତିରେ ଶୋଇଲା ବେଳେ ତମ ଗୋଡ଼ ମୋଡ଼ି ଦଉଛି, ସକାଳୁ ଉଠିଲେ ତମକୁ ଭେଟି ଦଉଛି, ଆଉ ତମର ପ୍ରତ୍ୟେକଟି କଥାରେ ତମ ପାଖରେ ମତେ ଭୁଲ ମାଗିବା ପାଇଁ ପଡୁଛି। ମୋ ସାରିକା ପ୍ରତି ମୁଁ ଯୋଉ ଅବିଚାର କରିଛି, ତାକୁ ଯୋଉ କଷ୍ଟ ଦେଇଛି, ତାରି ପ୍ରତି ବଦଳରେ ଦଣ୍ଡ ସ୍ୱରୂପ ଏଇ ଦେଖ, ଏଇ ଦେଖ, ମୁଁ କେମିତି ତମ ପାଖରେ କାନ ଧରି ଉଠ ବସାଉଛେ।
ଚକା ଭଉଁରୀ, ଚକା।
ବର୍ତ୍ତମାନ ତା ମଧ୍ୟରେ ଜୁଆଇକି ଉଠୁ ବସ କରୁ ଦହିବରା ଆଳୁଦମ ତୁ ହବୁନି, ବୁଝିଲୁ? ପ୍ରକୃତରେ ମୋ ଝୁଅ ଜୁଆଇକି ଭଲ ପାଉଛି, ସ୍ୱାମୀକୁ କାନିରେ ବାନ୍ଧି ରଖିଛି। ଆଉ ତା ନହେଲେ ମୋ ଝୁଅ ଜୁଆଇକି ଉଠ ବସ କରାଉଛି।
ବାପା, ବାପା, ବାପା,
ହେଲା ମା, ହେଲା, ମୁଁ ସୁସ୍ଥରେ ଅଛି, ଆଉ ତୁ ଯାହା କରିବା କଥା।
ବାପା, ସେ ତ ତମ ମାଉସୀ ପୁଅ ଭାଇ ଭଳିଆ ଦେଖାଯାଉଛନ୍ତି, ତମକୁ ସେ କଣ ମୁଣ୍ଡିଆ ମାରିବେ? ଆଚ୍ଛା ବାପା, ତମେ କେ ଭଲରେ ଆସିଲେ ତ?
ହଁ, ମୁଁ ପୁରା ସୁସ୍ଥରେ ଆସିଲି। ତୁ ଖାଲି ମୋ ମାସିକା ଭାତିଆଟା ଦେଇଦେ, ମୁଁ ଏଠୁ ଚାଲିଯିବି।
ଓହୋ ବାପା, ତମେ ଏତେ ବ୍ୟସ୍ତ କାହିଁ ହଉଛ କହିଲ? ତମେ ଏବେ ଘର ଭିତରକୁ ଚାଲ, ଗୋଡ଼ ହାତ ଧୋଇ ରେଷ୍ଟ ନଉଥିବ, ମୁଁ ତମକୁ ଖାଇବା ବାଢି ଦଉଛି।
ମୁଁ ପେଟେ ଖାଇଦେଇ ଆସିଛି।
ଖାଇକି ଆସିଛ? ଆଚ୍ଛା, କଣ ଖାଇଲ?
ଏଇ ତୁ ଏଠି ବାହା ହେଲା ଦିନ ଠାରୁ ତୋ ଘରୁ ଟଙ୍କା ନେଇ ନେଇ ଯେ ବୈରାଗୀ ସାହୁର ବଢିଛି ଭାଉ। ମୁଁ ଆଉ ବେପାର ପଟା ଗାଁରେ କରୁନି।
ଆଉ
କୋଉ ଦିନୁ ସେ ଦହିବରା ବେପାର ଛାଡ଼ି ଦେଇଛି। ବାଟରେ ଆସିଲା ବେଳେ ଗୋଟା ଦହିବରା ବାଲା ଭେଟି ପଡିଲା, ସେଇଠି ଟିକେ ଟେଷ୍ଟ କରିଦେଇ ଆସିଲି। ଆଉ
ଆଚ୍ଛା, କେମିତି ଲାଗିଲା?
ନା, ମୋ ଦହିବରା ଆଳୁଦମ ଟେଷ୍ଟ ନାହିଁ, ବରାରେ ଗେଟି ଗୁଳି। ଆଚ୍ଛା ମା, ଗୋଟା କାମ କଲୁ, ତୁ ଗଲୁ ଟଙ୍କାଟା ନେଇ ଆସିବୁ, ମତେ ସଞ୍ଜ ଭିତରେ ଘରେ ପହଞ୍ଚିବାକୁ ପଡିବ।
ଠିକ ଅଛି ବାପା, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଟଙ୍କା ନେଇଯିବି। ଅପେକ୍ଷା କରିଥିବ ବାପା, ମୁଁ ଆସୁଛି।
ଏ ମା ହେ, ତେଲ ଲୁଣ ଛେଳି ମାଂସ ଦର ବଢିଗଲାଣି, 15,000 ହବନି, ଆଉ 5 ବଢେଇକି ଆଣିବୁ। କଣ ବାପା ରାଗୁଛ କି? ନା, ମୋ ଝିଅ ଭାରି ଭଲ, ସେ ତମକୁ ଭାରି ଭଲ ପାଏ। ସେ ସିନା ମୁହଁରେ ଏମିତି କଥାବାର୍ତ୍ତା କରୁଛି, ହେଲେ ଅନ୍ତରରେ ସେ ତମକୁ ଭାରି ଭଲ ପାଉଛି। ହେଇକି ବାପା, ଆଜି ସେ ତମକୁ ଛାଡିକି ଯାଉଛି,
ତମର ଯୋଉ ଝିଅ ନା, ତମ ଝିଅ ଭାରି ଭଲ। ତମ ଝିଅକୁ ମୋ ଠାରୁ ବେଶୀ କିଏ ଚିହ୍ନିଛି।
ଦହିବରା ଆଳୁଦମ, ଠିକ କଥା କହିଛ ତୁମେ। ମୋ ଝିଅ ଭାରି ଭଲ, ତା ଭଳିଆ ସ୍ତ୍ରୀ ଯେ ଖଣ୍ଡ ମଣ୍ଡଳରେ ନଥିବେ। ଏଇଠି ବାପା, ତମ ଘରେ ପାଦ ଦଉ ଦଉ ତମ କ୍ୟାନ୍ସର ରୋଗ ଭୁଲ ପ୍ରମାଣିତ ହେଲା। ତା ଆତ୍ମାକୁ ବାଧିଲା ଭଳିଆ କିଛି କଥା କହିବନି।
ବାପା, ଏଇ ନିଅ, 20,000 ଅଛି।
ଝିଅ ଖଣ୍ଡେ କି ମୋର କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ଏପଟରେ ସ୍ୱାମୀ କି ଦେଖୁଛି, ସେପଟରେ ମତେ ଦେଖୁଛି। ବର୍ତ୍ତମାନ ତା ମଧ୍ୟରେ ମୁଁ ଧନ୍ୟ ହେଇଗଲି।
ବାପା, ଟଙ୍କାଟା ତମେ ଭଲ ଭାବରେ ଗଣିକି ନେବ, ହେଲା? ଏଇ, ତମେ କଣ ଠିଆ ହେଇଛ? ଦେଖ, ତମେ ଏବେ ମାର୍କେଟ ଗଲ। ଆଜି ମୋର ଖଅଙ୍ଗା ମାଛ ଖାଇବାକୁ ଭାରି ଇଚ୍ଛା ହଉଛି। ଓହୋ, ତମେ ଖୁଣ୍ଟଟା ଠିଆ ହେଇଛ କଣ? ଆରେ ଯାଉନ କାହିଁକି?
ଆଲୋ ମା, ତୋ ବୁଦ୍ଧିକି ମାନିବାକୁ ପଡିବ। ଏତେ ବଡ ଘର, ଏତେ ବଡ ଲୋକ, ଏତେ ଗୁଡାଏ ଟଙ୍କା, ଆକୁ ସବୁ ଗୋଟିଏ କାନିରେ ବାନ୍ଧି ହଲଉଛୁ। ଆଉ
ହେଲେ ମୁଁ ପାଇଛି କଣ?
ବର୍ତ୍ତମାନ ତା ମଧ୍ୟରେ କୋଟି କୋଟି ସମ୍ପତ୍ତିର ମାଲିକ ହେଇଗଲୁ, ଆଉ ପାଇବୁ କଣ?
ଟଙ୍କାଟା ତମର ଦରକାର ଥିଲା, ଟଙ୍କାଟା ମୋର ଦରକାର ନଥିଲା। ସେଦିନ ତମେ ତା କମ୍ପାନୀରେ ମତେ ଚାକିରିରେ ଜଏନ୍ କରେଇଥିଲ, ହେଲେ ସିଏ ମତେ ଧର୍ଷଣ କଲା। ଆଉ ତାପରେ ମୁଁ ଥାନାକୁ ଯିବାକୁ ବାହାରିଲି, ତମେ ମୋ ହାତ ଧରି ନେଇ ଆସିଲ। ଥାନାକୁ ନେବା ପରିବର୍ତ୍ତେ ମତେ ଆଣି ତାଙ୍କ ଘରେ ରଖିଦେଲ ଆଉ କହିଲ କଣ ନା, ତୁ ତାକୁ ବାହା ହେଇଯା, ଆମ ଘରର ଆର୍ଥିକ ପରିସ୍ଥିତି ବଦଳିଯିବ, ତମ 14 ପୁସ୍ତ ଉଦ୍ଧାର ହେଇଯିବ।
ଏ କଥା ବି ତତେ କହିଥିଲି, 6 ମାସ ଭିତରେ ତୋ ଗେରସ୍ତ ମରିବ, ସେ ମଲା ପରେ ତା ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାଣୀ ହବୁ, ତେତେ ମୁଁ ଆଉ ଗୋଟିଏ ଘର ଜୁଇଆ ଦେଖି ବାହାଘର କରିଦେବି। ହେଲେ ସେ ତ ମଲାନି, ମୁଁ କରିବି କଣ? ଆଲୋ ମା, ତୁ ମତେ ଭୁଲ ବୁଝୁନା। ଯାହା ତ ହବାର କଥା ହେଇଗଲା। ମୋର ପରିସ୍ଥିତି ସୁଧୁରି ଯାଇଛି, ମୋର ଟଙ୍କା ପଇସା ଆଉ ଦରକାର ନାହିଁ। ବର୍ତ୍ତମାନ ତୁ ଯଦି ଭାବୁଛୁ ଜ୍ୱାଇଁକି ମାରିଦେ, ତେତେ ଆଉ ଗୋଟା ଅଧାଳିଆ ଦେଖି ବାହାଘର କରିଦେବି। ଏ ଦହିବରା ଆଳୁଦମ, ମୋର କିଛି କୋଉଥିରେ ଆପତ୍ତି ନାହିଁ। ଆଲୋ ମା, ମୁଁ ଆସୁଛି।
ନାଇଁ ବାପା ନାଇଁ, ମୁଁ ତାକୁ ଏତେ ସହଜରେ ମରିବାକୁ ଦେବିନି। ସେ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛି, ଠିକ ସେମିତି ମୁଁ ତା ଜୀବନଟାକୁ ନଷ୍ଟ କରିଦେବି। ମୁଁ କୁଲ ତ ଏପ୍ରିଲ ଫୁଲ। ମୁଁ ରାଗିଲେ ଅନଲି ଚାଲେ ମୋ ରୁଲ, ଆଉ ଏ ଦୁନିଆଟା ହେଇଯାଏ ମୋ ପାଇଁ ଭୁଲ। But my dear Mr. Arjun Samal, because my name is Nata